ସଦ୍ୟ ପ୍ରକାଶିତ ୪ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ କଣ ରହିବ ଏହାର ପ୍ରଭାବ ଓଡିଶା ରାଜନୀତିରେ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ବିଶେଷ କରି ଆସନ୍ତା 2024 ସାଧାରଣ ନିର୍ବାଚନରେ ମଧ୍ୟ ଏହି ଫଳାଫଳର ଏକ ବଡ଼ ପ୍ରଭାବ ରହିବ ବୋଲି ରାଜନୈତିକ ସମୀକ୍ଷକମାନେ କହିଲେଣି। ୪ଟି ବିଧାନସଭା ମଧ୍ୟରୁ ୩ଟିରେ ବିଜେପି, ଗୋଟିଏରେ କଂଗ୍ରେସ ବିଜୟୀ ହୋଇଛି। ସହଜ ଭାବରେ କହିବାକୁ ଗଲେ ତେଲେଙ୍ଗାନା, ରାଜସ୍ଥାନ ଓ ଛତିଶଗଡ଼ରେ ଶାସନରେ ଥିବା ଦଳକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସୀମାନ୍ତ ରାଜ୍ୟ ତେଲେଙ୍ଗାନା ଆଉ ଛତିଶଗଡ଼ର ମଧ୍ୟ ଆମ ରାଜ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ବିଜେପିର ଯୋଜନାବଦ୍ଧ କାର୍ଯ୍ୟକ୍ରମ, ବିଶେଷ କରି ରାଜସ୍ଥାନ ଓ ଛତିଶଗଡ଼ରେ ସରକାରଙ୍କ ବିଫଳତାକୁ ପଦାରେ ପକାଇବା ଓ ମହିଳା, କୃଷକ, ଗରିବ ତଥା ଯୁବକଙ୍କ ପାଇଁ ଯୋଜନା ପ୍ରଣୟନ କରିବା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି। ଏହି ୫ଟି ରାଜ୍ୟର ନିର୍ବାଚନ ଆସନ୍ତା 24 ଫାଇନାଲ ପୂର୍ବରୁ ସେମିଫାଇନାଲ ମ୍ୟାଚ୍ ଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଏହାର ପ୍ରଭାବରେ ରାଜ୍ୟ ବିଜେପି ପୂର୍ବାପେକ୍ଷା ଅଧିକ ଉତ୍ସାହୀ ଆଉ କ୍ରିୟାଶୀଳ ହୋଇଉଠିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ୩ଟି ରାଜ୍ୟରେ ଶାସନ କରିବା ପରେ ଆସନ୍ତା ଦିନରେ ଓଡ଼ିଶା ପରି କିଛି ଆଞ୍ଚଳିକ ଦଳ ଶାସନ କରୁଥିବା ରାଜ୍ୟକୁ ଫୋକସ୍ କରିପାରେ। ସମୟ କହିବ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, କିନ୍ତୁ ଏକଥା ସତ୍ୟ, ଓଡ଼ିଶାର ରାଜନୀତି ଦେଶର ଅନ୍ୟ ରାଜ୍ୟଠାରୁ କିଛିଟା ଭିନ୍ନ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.